ପିପିଲି ଉପନିର୍ବାଚନରେ ବିଳମ୍ବକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏନେଇ ସମସ୍ତ ସରକାରୀ ପ୍ରସ୍ତୁତି ସରିଥିଲେ ମଧ୍ୟ ଏଯାଏଁ ଧାର୍ଯ୍ୟ ହୋଇପାରିଲାନି ନିର୍ବାଚନ ତାରିଖ। ଘୁଞ୍ଚି ଘୁଞ୍ଚି ଚାଲିଛି ନିର୍ବାଚନୀ ତାରିଖ ଘୋଷଣାର ପଦ୍ମ। ପ୍ରଶ୍ନ ଉଠୁଛି, ଏଠି ବିଳମ୍ବ ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳକୁ ସୁହାଇବନି କି? ପିପିଲି ଉପନିର୍ବାଚନ ଲାଗି ସମସ୍ତ ସରକାରୀ ପ୍ରସ୍ତୁତି ଚୂଡ଼ାନ୍ତ ହୋଇଥିବା ବେଳେ ନିର୍ବାଚନ ତାରିଖ କିନ୍ତୁ ଏଯାଏଁ ଘୋଷଣା ହୋଇନି। ତେବେ ବୁଥ୍ ଚିହ୍ନଟ ସରିଛି, ପୋଲିଂ କର୍ମଚାରୀଙ୍କ ତାଲିକା ମଧ୍ୟ ପ୍ରସ୍ତୁତ। ଖାଲି ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶକୁ ଅପେକ୍ଷା ବୋଲି ନିକଟରେ ରାଜ୍ୟ ନିର୍ବାଚନ ଅଧିକାରୀ ସୂଚନା ଦେଇଛନ୍ତି। ତେବେ କେବେ ନିର୍ବାଚନ ହେବ ତାରି ଉପରେ ସମସ୍ତଙ୍କ ନଜର।
ମହାରଥୀଙ୍କର ମୃତ୍ୟୁ ସମୟ 5 ମାସ ଅତିକ୍ରାନ୍ତ ହୋଇସାରିଥିଲେ ମଧ୍ୟ ନିର୍ବାଚନ କମିଶନ ଏଠି ଉପନିର୍ବାଚନ ନେଇ କୌଣସି ବିଜ୍ଞପ୍ତି ପ୍ରକାଶ କରି ନାହାନ୍ତି। ଏବଂ ଆପଣଙ୍କର ନିୟମ ଅନୁସାରେ ଯେ ଠିକ ଗୋଟେ ମାସ ପୂର୍ବରୁ ଆପଣଙ୍କ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବା କଥା, ଯଦି ସେ ସମୟକୁ ହିସାବ ନିଆଯିବ, 5 ମାସ ଅତିକ୍ରାନ୍ତ ହେଇଯାଇଛି। ଆପଣଙ୍କର ଗତ 3 ତାରିଖ ସୁଦ୍ଧା ଆପଣଙ୍କର ଅତିକ୍ରାନ୍ତ ହେଇଯାଇଛି, ଅର୍ଥାତ୍ ଗତକାଲି ସୁଦ୍ଧା ମାର୍ଚ୍ଚ 4 ତାରିଖ ସୁଦ୍ଧା ଆପଣଙ୍କର ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବା କଥା, କିନ୍ତୁ ଏପର୍ଯ୍ୟନ୍ତ ନୋଟିଫିକେସନ ହେଇପାରି ନାହିଁ। ଏହାଦ୍ୱାରା କଣ ହଉଛି ଯେ ଜଣାପଡୁଛି, ସିଧା ଜଣାପଡୁଛି ଏ ନିର୍ବାଚନ ଆହୁରି ବିଳମ୍ବିତ ହବ। ନିର୍ବାଚନ ବିଳମ୍ବିତ ହେଲେ ଏଟା ଗୋଟେ ସେ ଅଞ୍ଚଳ ଯୋଉମାନେ ଅଧିବାସୀ ଅଛନ୍ତି ସେମାନେ ଗୋଟେ ଜନପ୍ରତିନିଧିର ଯୋଉ ସେବା ପାଇବା କଥା ତାହା ପାଇପାରିବେ ନାହିଁ। ଅର୍ଥାତ୍ ସେମାନଙ୍କର ଯୋଉ ମୌଳିକ ଅଧିକାର ଅଛି ସମ୍ବିଧାନରେ ଯେ ସେମାନେ ଗୋଟେ ଜନପ୍ରତିନିଧି ସେବା ପାଇପାରିବେ, ତାହା ପାଇପାରୁ ନାହାନ୍ତି। ତାମିଲନାଡୁ, ୱେଷ୍ଟବେଙ୍ଗଲ, ଆସାମ, ପୁଡୁଚେରୀ ଇତ୍ୟାଦି ରାଜ୍ୟରେ ଯେତେବେଳେ ନିର୍ବାଚନ ନେଇ ତାରିଖ ଘୋଷଣା କରିଥିଲେ, ସେତେବେଳେ କହିଥିଲେ ଯେ ବିଭିନ୍ନ ରାଜ୍ୟରେ ଯୋଉ ବିଧାନସଭା ନିର୍ବାଚନ ମଣ୍ଡଳୀ ଗୁଡ଼ିକ ଖାଲି ପଡିଛି, ଅର୍ଥାତ୍ ସେଠି କାହାର ଉପନିର୍ବାଚନ ହବାର ଅଛି ବିଶେଷ ବିଭିନ୍ନ କାରଣରୁ, ସେଠି କେବେ ନିର୍ବାଚନ ହବ ସେ ନେଇକରି ରାଜ୍ୟମାନେ ନିଷ୍ପତ୍ତି ନେବେ। ଅର୍ଥାତ୍ ରାଜ୍ୟମାନଙ୍କର ପ୍ରସ୍ତୁତି ସମ୍ପର୍କରେ ଯଦି ନିର୍ବାଚନ କମିଶନ ରିପୋର୍ଟ ପାଇବେ, ତାହେଲେ ତାରିଖ ଘୋଷଣା କରିବାକୁ ତାଙ୍କୁ ସହଜ ହବ। ଏଠୁ ଗୋଟେ କଥା ଅନୁମାନ କରାଯାଉଛି ଯେ ଓଡ଼ିଶା ସରକାର ପିପିଲି ନିର୍ବାଚନ ନେଇକରି ନିଜର ପ୍ରସ୍ତୁତି ଏପର୍ଯ୍ୟନ୍ତ ସାରି ନାହାନ୍ତି, ଯାହାଫଳରେ ନିର୍ବାଚନ କମିଶନକୁ ତାରିଖ ଘୋଷଣା କରିବା ପାଇଁ କଷ୍ଟ ହେଇଛି ବା ତାଙ୍କୁ କଠିନତା ତାଙ୍କ ପାଇଁ ଦେଖାଦେଇଛି।
ଗତ ଅକ୍ଟୋବର 4 ତାରିଖରେ ବିଧାୟକ ପ୍ରଦୀପ ମହାରଥୀଙ୍କ ମୃତ୍ୟୁ ହୋଇଥିଲା। ଏହା ପରଠାରୁ ପିପିଲି ବିଧାୟକ ପଦ ଖାଲି ପଡ଼ିଛି। ସେକ୍ସନ 151A ଜନପ୍ରତିନିଧି ଆଇନ 1951 ଅନୁଯାୟୀ କୌଣସି ବିଧାୟକ କିମ୍ବା ସାଂସଦଙ୍କ ଖାଲି ପଡ଼ିଥିବା ପଦବୀକୁ 6 ମାସ ଭିତରେ ପୂରଣ କରାଯିବା ବାଧ୍ୟତାମୂଳକ। ଅର୍ଥାତ୍ ଏପ୍ରିଲ 3 ସୁଦ୍ଧା ଉପନିର୍ବାଚନ ସରିବା ଆବଶ୍ୟକ। ହେଲେ ଆଶ୍ଚର୍ଯ୍ୟର କଥା, ନିର୍ବାଚନ କମିଶନ ଏଯାବତ୍ ତାରିଖ ଘୋଷଣା କରୁନାହାନ୍ତି। ସେକ୍ସନ 30 ଜନପ୍ରତିନିଧି ଆଇନ 1951 ଅନୁଯାୟୀ କୌଣସି ନିର୍ବାଚନ ପ୍ରକ୍ରିୟାକୁ ଅତିକମରେ 1 ମାସ ସମୟ ଦରକାର। ଏଣୁ 3 ଏପ୍ରିଲ 2021 ସୁଦ୍ଧା ନିର୍ବାଚନ ସାରିବାକୁ ହେଲେ 4 ମାର୍ଚ୍ଚ 2021 ସୁଦ୍ଧା ନିର୍ବାଚନ କମିଶନ ପିପିଲି ଉପନିର୍ବାଚନ ତାରିଖ ଘୋଷଣା କରିବା ନିୟମ ଅନୁଯାୟୀ ବାଧ୍ୟତାମୂଳକ। ଏଠାରେ ଆମେ ଜଣାଇଦେବାକୁ ଚାହୁଁଛୁ ଯେ ସର୍ବୋଚ୍ଚ ନ୍ୟାୟାଳୟଙ୍କ ଆଦେଶ କ୍ରମେ ନିର୍ବାଚନ ସ୍ଥଗିତ କିମ୍ବା ବିଳମ୍ବ କରାଯିବା ପାଇଁ କରୋନା ଏକ କାରଣ ହୋଇପାରିବ ନାହିଁ। ତାହେଲେ ପିପିଲି ଉପନିର୍ବାଚନରେ ବିଳମ୍ବ କାହିଁକି? ଏହି ବିଳମ୍ବ କୌଣସି ନିର୍ଦ୍ଦିଷ୍ଟ ଦଳକୁ ସାହାଯ୍ୟ କରିବ ନାହିଁ ତ? ଉପନିର୍ବାଚନ ପୂର୍ବରୁ ଦୋଷ ଦୁର୍ବଳତାକୁ ସୁଧାରିବାକୁ ଯଥେଷ୍ଟ ସମୟ ଦିଆଯାଉଛି କି? ବିଳମ୍ବ ପଛରେ କିଛି ନିର୍ଦ୍ଦିଷ୍ଟ ଯୋଜନାବଦ୍ଧ ରଣନୀତି କାର୍ଯ୍ୟ କରୁନାହିଁ ତ? ନା ବିଜେପୁର ଉପନିର୍ବାଚନ ଭଳି ଶେଷ ମୁହୂର୍ତ୍ତରେ ଦିଲ୍ଲୀ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ତରବରିଆ ଭାବେ ଉପନିର୍ବାଚନ କରିବାର ଅପେକ୍ଷା ରହିଛି? ଭୁବନେଶ୍ୱରରୁ ପ୍ରଜ୍ଞା ଚୌଧୁରୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।